ବାରହା ଦେଖନ୍ତୁ, ବାରହା ପୁଷିଛନ୍ତି ଗାଁରେ, ଜଙ୍ଗଲି ବାରହାଟା ପୁରା ଇଆଡ଼େ। So hello my YouTube family, welcome back to my channel Odia Tour Blog. So ଆଜି ପାଗ ଯେହେତୁ ମସ୍ତ ହେଇଛି, ତ ଆଜି ଗୋଟେ ଚାଲନ୍ତୁ ବଢ଼ିଆ ଜାଗାଟେ ବୁଲିଯିବା ଆଜି। ଆଉ ଏକୁଟିଆ ଯିବାର ତ ମଜା ନାହିଁ, ଜାଣିଛନ୍ତି ଆପଣମାନେ। କୁଆଡ଼େ ବୁଲିଗଲେ ଭାଇ କି ଗୋଟେ ଯଦି ନଥିବ ପାଖରେ ସାଥ ଦେବାକୁ ତ ଭଲ ଲାଗିବନି। ତ ଦୁଇ ଜଣ ଛୋଟ ଭାଇମାନେ ମୋ ସହିତ ଆଇବେ ଆଉ ଯିବା ଆଜି ଗୋଟେ ରାଣ୍ଡମଲି ବୁଲିଲା ଭଳିଆ ଯିବା, କିନ୍ତୁ ଗୋଟେ ବଢ଼ିଆ ଜାଗାଟେ ଯିବା ବୁଲିକି ଆଉ ବ୍ଲଗ୍ଟେ ଆଜି ମସ୍ତ ବ୍ଲଗ୍, ମସ୍ତ ବାଲା ବ୍ଲଗ୍ଟେ ଆଇବ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି ଗୁଡ଼ାଏ, ଦେଖୁଛନ୍ତି ଭିଡ଼ିଓ, ତ ନିହାତି ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା ଆଗକୁ। ତ ବଢ଼ିଆ ଲୋକେସନରେ ଗୋଟେ ଅଛୁ ଆମେ ଏବେ। ମାନେ ମୁଁ ଯେଉଁଟା କହୁଥିଲି ଆପଣମାନଙ୍କୁ, ଅଛି ଆହୁରି ଆଗରେ ବଢ଼ିଆ ବଢ଼ିଆ ଜାଗା ଅଛି। ଖୋଲିବୁ। ସଲିଡ୍ ଜାଗାଟା ଗୋଟେ ଅଛି। କେନ୍ ସାଙ୍ଗରେ ଆଜି ପୁରା ଥଣ୍ଡାର ମଜା ନିଆ ହଉଛି ୱିଥ୍ ବ୍ରୋସ୍। ଏଟା ଆଣେ ଆଣେ, ଏଟା ଆଣିଥା। ବଢ଼ିଆ ହେଇଛି ଲୋକେସନ୍ ଦେଖନ୍ତୁ, ମୋର ପଛରେ ପୁରା ସଲିଡ୍ ଲୋକେସନ୍, ୱେଦର ବଢ଼ିଆ। ଖାଲି ବିଲ ଲାଗିବା ଟାଇମ୍ ଆଇଲେ ଆଉ ଥରେ ମୁଁ ନେଇକି ଆଇବି ଇଆଡ଼େ ବୁଲିବା ପାଇଁ। ଏଇଠି ଗୋଟେ ପୁରା ମୋ ପଛରେ ଅଛି ଗୋଟେ, ମାନେ ପୁରା ବନ୍ଧ ଟାଇପ୍ର ଜାଗାଟା, ଲେକ୍ ଟାଇପ୍ର ହେଇଛି। ଚାଲନ୍ତୁ ସେଠୁ ଯିବା, ବୁଲିକି ଆଇବା ଜାଗା ଦେଖିକି ଯିବା। ରାସ୍ତା ଯାଇନାହିଁ।
ଆଜ୍ଞା, ଗଛ ବାଟ ଯାଇଛି ନା କଣ?
ନାଇଁ। ତାଞ୍ଜାନିଆ ତ ଆଉ ଗାଈ ଫାଇ ପୁରା ମାରିଦେଲୁ କି? ସିରିୟସ୍। ଏଟା ବାରହାଟାରେ ଦେଖନ୍ତୁ, ବାରହା, ଜଙ୍ଗଲି ବାରହା, ଜଙ୍ଗଲି ସୁଅର। ବାରହା ଦେଖନ୍ତୁ, ବାରହା ପୁଷିଛନ୍ତି ଗାଁରେ, ଜଙ୍ଗଲି ବାରହାଟା ପୁରା ଇଆଡ଼େ। ମୋ ସହିତ ଆଇବୁ ବୋଲେ ଏମିତି ଭଲ ଭଲ ଜାଗା ଗୁଡ଼ାକ ଦେଖିବୁ। ପୁରା ଅଲଗା ହଉଛି ପୁରା ଭାଇ ଏକଦମ। ବର୍ଷା ଦିନରେ କିନ୍ତୁ ରନି ନେଚର ଜାଗା ଏକା ଯିବୁ, ଭଲ ଲାଗିବ, ସୁନ୍ଦର ଲାଗୁଛି, ଗ୍ରୀନ୍ ଗ୍ରୀନ୍ ପୁରା। ଏଇଟା ମାଛ ଚାଷ ପାଇଁ ପୁରା ଗୋଟେ ବନ୍ଧ କରିଛନ୍ତି। ପୁରା ଭିଉ ଦେଖନ୍ତୁ। ପୁରା ଶାନ୍ତ ପରିବେଶ ଏକଦମ। ଏଟା ହଳଦୀ ଲାଗି ଚାଷ ହଉଛି ଟିକେ, ଗୋଟେ ହଳଦୀ କଣ କଣ ସବୁ ଲଗେଇଛନ୍ତି। ଆଜି ପୁରା ଅଲଗା ପ୍ରକାର ହେଇଛି ଜାଗା ଦେଖନ୍ତୁ, ବିଲ। ଏଇଠି ଗୋଟେ ଜାଗାରେ ମାନେ ଦେଶୀ ମାଲ, ହଁ ରେ, ଦେଶୀ ମାଲ ବନା ହଉଛି। ଚାଲନ୍ତୁ ଦେଖିବା ଜାଗାଟା, ମାନେ ପିଡ଼ିଆ ବନଉଛନ୍ତି, ଦେଶୀ ମଦ, ଦେଶୀ ରମ୍। ଆମେ କୋଉଠି ରଖି ଖାଇଲି କି ପିଇଦେବ ନା କଣ ଯାଇକି? ଏଇଠି ଦେଖନ୍ତୁ, ଏଇ ଜାଗାରେ ଦେଶୀ ମଦ ବନଉଛନ୍ତି। ବଢ଼ିଆ ଦେଖାଯାଉଛି ନାଇଁ କି? ସିରିୟସ୍ ହେଇଛି ଜାଗାଟା। ଆଉ ପୁରା ଅନ୍ୟ ପ୍ରକାର ଭାଇବ ଆଉଛି। ଖାଲି ଏ ଗୋଟେ ବିଲ ଲାଗିଯିବ ବୋଲେ ଆଉ ଟିକେ ବଢ଼ିଆ ସୁନ୍ଦର ଦେଖାଯିବ, ଏକଦମ ପୁରା ଝାକାସ।
କେମିତି ଲାଗୁଛି ଜାଗାଟା ଆପଣମାନେ କମେଣ୍ଟ ସେକ୍ସନ ନିହାତି ଜଣେଇବେ, ହେଲା? ଠିକ୍ ଅଛି ସମସ୍ତେ। ପୁରା ସିଆଡ଼େ ଦୂରରେ ସବୁ ଖଜୁରୀ ଗଛ ଯାକ ଲାଗିଛି, ପୁରା ଅଲଗା ପ୍ରକାର ଲାଇନ୍ ଅଫ୍ ହେଇକି ଅଛନ୍ତି ସବୁ, ମସ୍ତ ଲାଗୁଛି ଜାଗା। ସିଆଡ଼େ ଯିବା ଏବେ ଚାଲନ୍ତୁ। ଏପଟେ ଯିବାକୁ ବାଟ ନାହିଁ, ଆମେ ଏପଟେ ହେଇକି ବୁଲିକି ଯିବା, ଏପଟେ ସିଆଡ଼େ କଡ଼ରେ କଡ଼ରେ ହେଇକି।
ଏଇଟା ଡିଜାଇନ କେମିତି କରାହେଇଛି?
ଟିକେ ବେଶୀ ପଇସା ନେଉଛି ଏଇଟା।
କେତେ ନେଲା?
ଇଆଡ଼େ ଆମ୍ବ ବଗିଚା ଯାକ ଦେଖନ୍ତୁ ଲାଗିଛି ପୁରା ଅଲଗା ପ୍ରକାର ଲେଭେଲରେ। ତ ଏବେ ଚାଲନ୍ତୁ ଆଉ ଗୋଟେ ଲୋକେସନକୁ ଯିବା। ଏଇଟା ବହୁତ ମସ୍ତି କଲୁ ଆମେ ଏ ଜାଗାରେ। ଆଉ ଗୋଟେ ଜାଗା ଯାଇକି ସେଇଠି ଡାଇରେକ୍ଟ କଥା ହେଉଛି ମୁଁ ଆପଣମାନଙ୍କ ସହିତ, ଦେଖେଇବି କଥା କ'ଣ ହେବି, ଦେଖେଇବି ଜାଗାଟା। ଦେଖନ୍ତୁ ଲାଗିଛି ପୁରା ହଳଦୀ। ସୋ ଏବେ ଆଉ ଗୋଟେ ଲୋକେସନ୍ ଯିବା, ଆଉ ଗୋଟେ ଜାଗାକୁ ଯାଇକି ବୁଲିକି ଯିବା। ଗୋଟେ ରାଉଣ୍ଡ ତ ମାରୁଛୁ ଆମେ ଏମିତି କଣ୍ଟିନ୍ୟୁଅସଲି ଆଜି। ଆଉ ଛତୁ। ସୋ ଏବେ ଗଲାବେଳେ ଗୋଟେ ଜାଗାରେ ପୁରା ମାନେ ଚାରିଆଡ଼େ ଫାର୍ମିଂ ହେଇଛି, କଦଳୀ ଗଛ ଲାଗିଛି, ଗୁଡ଼ାଏ ଲାଗିଛି। ଦେଖନ୍ତୁ ମୁଁ ଦେଖାଉଛି କଦଳୀ ଗଛ କେମିତି ମସ୍ତ ଲାଗିଛି, ପୁରା ଅଲଗା ପ୍ରକାର। ପାଗ ପୁରା ଗ୍ରୀନ୍ ହେଇକି ଅଛି ଏକଦମ ଚାରିଆଡ଼େ, ତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ପୁରା ବଢ଼ିଆ ଜାଗା, ବହୁତ ଜାଗା ମାନେ ଗୋଟେ ଏକଟେ ଜାଗାରେ ଲାଗିଛି ପୁରା ଏକଦମ କଦଳୀ ଗଛ ସବୁ। ଏଇ ଦେଖନ୍ତୁ। ଗାଡ଼ିଟା ଏଠି ଅଛି ଆମର। ଇଆଡ଼େ ପୁରା ଗଛ ଫଛ ପୁରା ଅଲଗା ଲେଭେଲରେ ଲାଗିଛି, ପୁରା ଅନ୍ୟ ପ୍ରକାର ପୁରା। ତାଳ ଗଛ ଅଛି, ଆମ୍ବ ଗଛ, ଆମ୍ବ ଦୁଇ ତିନିଟା ଫଳିଛି, ଆମ୍ବ ବେଶୀ ନାହିଁ। ତ ଆଗକୁ ଗଲେ ଆହୁରି ବଢ଼ିଆ ବଢ଼ିଆ ଲୋକେସନ୍ ଅଛି, ଆଗକୁ ଯାଇକି ଜାଗା ଯାକ ଦେଖିବା, ତାପରେ ଏକ୍ସପ୍ଲୋର କରିବା ଜାଗାଟା। ଚାଲ। ଭାଇ ଦେଖନ୍ତୁ ପୁରା ଫଗ୍ ହେଇକି ଅଛି ଏକଦମ। ଦୂରରେ ଗୋଟେ ପାହାଡ଼ ଅଛି, ପୁରା ଏକଦମ ଫଗ୍ ହେଇକି ଅଛି। ଦେଖନ୍ତୁ ପୁରା ଏ ପାଖରେ ପୁରା ଫଗ୍। ସୋ ଫ୍ରେଣ୍ଡ, ବୁଲି ବୁଲି ପୁରା ଗୋଟେ ଆଉ ଗୋଟେ ଅଲଗା ଲୋକେସନକୁ ଆଇକି ଅଛୁ ପୁରା। ମୋର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ପୁରା ଏକଦମ ଜଙ୍ଗଲ, ପୁରା ଆମାଜନ ଫରେଷ୍ଟ ପରିକା ଲାଗୁଛି ଏକଦମ। ପୁରା ଆମାଜନ ଫରେଷ୍ଟ, ଆମାଜନ ଜଙ୍ଗଲ ଭଳିଆ ଲାଗୁଛି। ଲୋକେସନଟା ଦେଖନ୍ତୁ ମୋର ପଛରେ ପୁରା ଅଲଗା ପ୍ରକାର ହେଇଛି ପୁରା ଏକଦମ। ପୁରା ଏପଟେ ପୁରା ପୁରା ଜଙ୍ଗଲ, ବର୍ଷା ଆସିଛି, ପାଣି ଟିକେ ଟିକେ ଆସିଛି, ମସ୍ତ ହେଇଛି ପୁରା ଜାଗା। ସୋ ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ସୋ ନେକ୍ସଟ ଦେଖାବା ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ କିଛି ନୂଆ ଭିଡ଼ିଓରେ, ଆଉ ଗୋଟେ କିଛି ନୂଆ କଣ୍ଟେଣ୍ଟ ନେଇକି। ସେବେ ଯାଏଁ tata, bye bye, see you,